ମୋ ମୁହଁ ଦେଖିବା ପାଇବେନି।
ହାଁ,
ଏଇଟା ମୋର ଲାଷ୍ଟ ଫାଇନାଲ୍, ଆଉ କେବେ ଆପଣ ଦେଖିବାକୁ ପାଇବେ?
ହଁ, ଅନାଟୁ ଇଆଡ଼େ ଟିକେ।
ସାର୍, ମୋର ଭୁଲ ହେଇଯାଇଛି। ଜଣ କଥାରେ ପଡ଼ିକି ଆଜି ଏ ପରିସ୍ଥିତିରେ ପହଞ୍ଚିଗଲି।
କାହା କଥାରେ ପଡ଼ିବ?
ପରସେଣ୍ଟେଜ୍ ଦେବେ ବୋଲି ମୋତେ ଠକ କହିଲେ, ମୁଁ ସେ ଲୋଭରେ ପଡ଼ିକି ଏ ଭୁଲ କରିଦେଇଛି।
କେଉଁ ଠକ କହିଲେ?
ସେଇ ପାଖାପାଖି ଲୋକ ଲୋଭ ଦେଖେଇଲେ ସାର୍, ଏବେ ତ ଇନକମ୍ ନାହିଁ କିଛି ପାଖରେ।
ପାଖାପାଖି ମାନେ
କହିଲେ ତ ଲୋକ ବୁଝିକି କହ, ପରସେଣ୍ଟେଜ୍ ନେଇଯିବ। ଏଇ ପରିସ୍ଥିତି।
କ'ଣ ତମେ କହିଲ ଲୋକଙ୍କୁ?
ମୋତେ କହିଲେ ଭେଣ୍ଡିଂ ଜୋନ୍ର ଆଉ ଜାଗା ବିକ୍ରି ହେଉଛି, ଆଉ କରେଇଦେ, ତୋତେ ଆମେ 5% ଦେବୁ। ମୁଁ ମୋ ଲୋକ ବୁଝିଲି, ବୁଝିକି ତାଙ୍କୁ ଦେଲି।
ତମେ କ'ଣ କଲ? କ'ଣ ତାକୁ କ'ଣ କହିଲ? ତାଙ୍କଠୁ କେତେ ଆଣିଲ? କେତେ ଜଣଙ୍କଠୁ ଏମିତି ବୁଝିକି ଆଣିଲ?
ସେ ସେଇ ଜଣେ ହିଁ, ଆଉ କେହି ନାହାନ୍ତି।
ହଁ,
ଏଇ ସେଇ ଜଣେ ହିଁ ସାର୍।
ଏ ଯେଉଁ କାଗଜପତ୍ର ତିଆରି କରୁଥିଲ କିଏ? ତମେ ନିଜେ ନା କିଏ?
ନାଇଁ ସାର୍, ମୁଁ ନିଜେ ନୁହେଁ ସାର୍। ମୁଁ ଯାହାକୁ ଦେଇଥିଲି ସେ ବି ତାର ଫୋନ୍ ସୁଇଚ୍ ଅଫ୍, ସବୁ ବନ୍ଦ ବନ୍ଦ, ନାହିଁ ଏଠିକାରେ। ତାକୁ ଦେଇ ଦେଉଥିଲି, ସେ ତାର ବନେଇ ଦେଉଥିଲା। ଆମର ଯେଉଁ ବାୟୋଡାଟା ଭଳିଆ ଯେଉଁ ଦେଇଥିଲେ, ସେ ତାର କରି କରି କ'ଣ ଦେଉଥିଲା ସାର୍, ସେଇଟା ସେ ବନେଇ ଦେଉଥିଲେ କମ୍ପ୍ୟୁଟରରେ କ'ଣ।
ଆପଣ
ତମେ କଣ ବିଏମସି?
କିଏ ମାର୍କେଟିଂ ମ୍ୟାନେଜର କହୁଥିଲ?
ସେ ନା ମାର୍କେଟିଂ, ମୁଁ ସେଇ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ଦେଉଛନ୍ତି, ମୁଁ ମାର୍କେଟିଂ କରିଥିଲି।
ହଁ, ମାର୍କେଟିଂ ମ୍ୟାନେଜର।
କିନ୍ତୁ ସେ ଯେଉଁ ଲୋକଟା ବୁଝୁଥିଲି, ସେ ମୋ ପାଖକୁ ଆସୁଥିଲା।
କୋଉ ଲୋକଟା?
ଲୋକ
ଲୋକ କିଏ ନାଁ କୁହ?
ନା କ'ଣ?
ନାଁ କ'ଣ?
ଲୋକ ନା ମଣ୍ଟୁ ବୋଲି ଯେ ମୁଁ ତାକୁ ଭଲସେ ଚିହ୍ନିନି।
ତମେ
ସେ ଆମେ ଖଟିରେ ବସିଲା ବେଳୁ ଆସେ।
ମଣ୍ଟୁ କ'ଣ କରେ?
ଆଉ ସାର୍, ଏମିତି ଦଲାଲି କରୁଥିବ, ହେଇଥିବ
ସେ ବିଏମସିରେ କାମ କରେ।
ତମରି ଭଳିଆ ଦଲାଲି କରେ।
ହେଇଥିବ ସାର୍, ଏବେ ତ ଜଣାପଡ଼ୁଛି ହଠାତ୍।
ତମେ ଯେମିତି ଦଲାଲି କରୁଛ ସେମିତି କରେ। ତମେ ଏଥର କେତେଥର ହେଲା ପୋଲିସ ଷ୍ଟେସନ ଡ୍ୟୁଟି କେତେଥର?
ଆଉ ବିଏମସି ଏଇ ଯେଉଁ କାଗଜପତ୍ର ଗୁଡ଼ା କେଉଁଠୁ ଆଣ?
ଚାରିଥର।
ସାର୍, ସିଏ ତାର କେଉଁଠୁ ପଠାଇ ଦିଏ ତାକୁ, କେଉଁଠୁ
ହଁ,
ତମେ କୋଉଠି ବନାଅ କହୁନ?
ପଠାଏ।
ଏ ଟଙ୍କା ନେଇ କ'ଣ କରୁଛ କଲ ସବୁ?
ସାର୍, ତାକୁ ହିଁ ଦେଇଛି, ପରସେଣ୍ଟେଜ ଲୋଭରେ ତାକୁ ହିଁ ଦେଇଛି।
କେତେ ଜଣଙ୍କଠୁ ଏମିତି ପରସେଣ୍ଟେଜ ନେଇଛ?
ସାର୍, ଏଇ ଗୋଟେ ହିଁ, ନହେଲେ ତ ସମସ୍ତେ ଆସି ଘରେ ଠିଆ ହୁଅନ୍ତା।
ହଁ,
ଏବେ ତ ସମସ୍ତେ ଜାଣିପାରିବେ ଆପଣ ୟା ପରେ ପରେ।
ଆପଣ ନିଜେ କ'ଣ କରନ୍ତି? କ'ଣ କରିଛନ୍ତି?
ସାର୍, ମୁଁ ଥିଲି ଆମର ଗ୍ରାନାଇଟ୍ ଆଉ ଟାଇଲ୍ସର ଫ୍ରିଲାନ୍ସିଂ କରୁଥିଲି ସାର୍।
ଆଉ ନିଜେ କ'ଣ ପାଠ ପଢ଼ିଛ?
ସାର୍, ଆଉ +2।
ହଁ, +2। କାହିଁକି ଏମିତି କରୁଛ?
ସାର୍, କିଛି ନଥିଲା କୋଭିଡ଼ ପରେ ପରେ ଆଉ।
ସମସ୍ତେ ଯଦି କୋଭିଡ଼ ପରେ ପରେ କହିକି ଚୋରି କରିବେ, ଆଉ ଏଇଟା ଚୋରି, ଏଇଟା
ନା, ଚୋରି ସେ ମୋର ଲୋଭ ସାର୍, ଲୋଭରୁ ଚୋରି ହେଇଛି ଆଉ ଲୋଭରୁ ଚୋରି ହେଇଯାଇଛି ଆଉ କିଛି ପଇସା ପାଇବା ଲୋଭରୁ ଚୋରି ହେଇଛି ସାର୍।
ନିଜ ଭୁଲ ମାନୁଛ
ଆଜ୍ଞା ସାର୍, ନିଶ୍ଚୟ ମାନୁଛି, ପସ୍ତଉଛି ସାର୍।
ନା ଆଉଥରେ କରିବ?
ନାଇଁ ସାର୍, ଆଉ କେବେ ବି ଆପଣ ଜାଣିପାରିବେ ସାର୍, ଜାଣିପାରିବେ ଅଟୋମେଟିକ୍।
କ'ଣ ଜାଣିବି?
ଆଉ କରିବି କ'ଣ?
ହଉ ହଉ ବାବୁ, ବିକାଶ ବାବୁ।
ଆଉ ଟିକେ ଉଠୁ, ଫଟୋଟା ଟିକେ ନେଇଯିବା।
ହଁ
ଆଉ ଏଇଟା ଲାଷ୍ଟ ମୋର ସାର୍, ଆଉ କେବେ ମୋ ମୁହଁ ଦେଖିବା ପାଇବେନି।
ହଁ।
ଏଇଟା ମୋର ଲାଷ୍ଟ ଫାଇନାଲ୍, ଆଉ କେବେ ଆପଣ ଦେଖିବାକୁ ପାଇବେ?
ହଁ, ଅନାଟୁ ଇଆଡ଼େ ଟିକେ।
ଆଉ ଏମିତି କହୁ କହୁ କହିଲା, ଏମିତି ଦୋକାନ କାହିଁ କରିଛ? ମୁଁ ବିଏମ୍ସିରେ ଦୋକାନ ଗୋଟେ ମୁଁ କରେଇଦେବି, ମୁଁ ବିଏମ୍ସିରେ ଚାକିରି କରିଛି, ମୋ ସାର୍ ବି ଚିହ୍ନା ଅଛନ୍ତି, ଆଉ ମୁଁ ସାର୍ ସାଙ୍ଗେ କଥା ହେଇସାରେ ତାପରେ ତୁମକୁ କହିବି। ସେ କଥା ହେଇକି ଆଉ 2-4 ଦିନ ପରେ ଆସିକି ମୋତେ କହିଲା, ମୁଁ କାମ କରିଦେବି, ମୁଁ ସାର୍ ସାଙ୍ଗେ କଥା ହେଇଛି, ଆଉ ଗୋଟେ ଚିଠି ଆସିବ, ଆଉ ତୁମେ ମୋତେ କ୍ୟାସ୍ ଦେଲେ ମୁଁ ତୁମକୁ କରେଇଦେବି। ମୁଁ କହିଲି, କେତେ ଦେଲେ ହେବ? ନା, ଲକ୍ଷେ 20 ଖର୍ଚ୍ଚ ହେବ। ଆଉ ମୁଁ କହିଲି, ହଉ ଠିକ୍ ଅଛି, ବିଏମ୍ସି ଏମିତି ତ ଦୋକାନ ମୋର ଭାଙ୍ଗି ଦେଉଛନ୍ତି, ମୋର ଗୋଟେ ସ୍ଥାୟୀ ଦୋକାନ ହେଇଯିବ, ଆଉ ମୁଁ ଦେବି ଆଉ ସାର୍ଙ୍କୁ ଏଇଆ କହିଲି। ତାପରେ ମୋତେ ଫାଷ୍ଟ 20,000 ମାଗିଲା, ମୁଁ ତାକୁ ବି 20,000 ଦେଲି। ତଥାପି ମୋତେ 15-20 ଦିନ ପରେ ପୁଣି ବି ମାଗିଲା। ମୁଁ କହିଲି, କାମଟା ତ ହେଇନି, କିଛି ଜାଣି ହେଉନି, ଆଉ ପୁଣି ମାଗୁଛ ପଇସା? ନା, ସାର୍ ବା କହିଲେ ଆଉ 20 ଦେଲେ ଆଉ କାମଟା ହେବ ନା, ଆଉ ଏତିକିରେ କ'ଣ ହେବ? ଏହା କହି କହି ମୋ ପାଖରୁ ଲକ୍ଷେ 20 ସେ ନେଲା। ଯେତେବେଳେ ମୋ ପାଖକୁ ପୁଣି ଆସିଲା, ମୁଁ ତାକୁ ନିଜ ହାତରେ ତାକୁ ଧଇଲି ଯେ ପୋଷ୍ଟମ୍ୟାନ୍ ଆସିକି ଦେଉଛି ବୋଲି ସେ ଯେତେବେଳେ କହିଲା, ମୁଁ ସବୁବେଳେ ଜଗେ, କିନ୍ତୁ ପୋଷ୍ଟମ୍ୟାନ୍ କେବେ ଦିଏନି। ସେ କାଗଜଟା ମୋ ଦୁଆରେ ପଡ଼ିଥାଏ, ମୁଁ ଗୋଟେଇ ରଖେ। ଦିନ କ'ଣ ହେଇଛି, ମୁଁ ଏମିତି ଘରେ ବସିଛି, ସେ ଜାଣିନି ଯେ ସିଏ ମୁଁ ଅଛି ବୋଲି, ସେ ମୋ ଗାଡ଼ି ଉପରେ ଥୋଇ ଦେଇକି ଗଲା ସେ ବିକାଶ ସ୍ୱାଇଁ। ତାପରେ ମୁଁ କହିଲି, ଏରେ ସେ ତ ଘରକୁ ଆସିବା ପିଲା, ଚିହ୍ନା ପରିଚୟ ପିଲା, ସେଠି କାହିଁ କାଗଜଟା ଥୋଇଛି? ମୁଁ ଗଲାବେଳକୁ ସେ ପଳେଇ ଗଲାଣି। ସେ କାଗଜଟାକୁ ଯେତେବେଳେ ମୁଁ ପଢ଼ିଲି, ସେ ବିଏମ୍ସିରୁ ଆସିଛି ପୋଷ୍ଟ ଅଫିସରୁ, ପୋଷ୍ଟ ଅଫିସକୁ ଯାଇ ବୁଝାବୁଝି କରିବାରୁ ପୋଷ୍ଟ ଅଫିସ କହିଲା, ସେ କାଗଜ ଆମର କିଛି ନୁହଁ, ଆଉ ଏଇଟା ଫେକ୍। ତାପରେ ମୁଁ କହିଲି, ଫେକ୍ କାଗଜ ମୁଁ କ'ଣ ବୁଝିବି କେମିତି ଫେକ୍ ବୋଲି? ମୁଁ ବିଏମ୍ସି ଅଫିସ୍ ଗଲି। ସେ ଅଫିସରେ ସେ ମ୍ୟାଡ଼ାମକୁ ଦେଖା କଲି। ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ, ଏଇ କାଗଜ କ'ଣ ଠିକ୍ଠାକ୍ ଅଛି ଟିକେ ଦେଖିଲେ। ମ୍ୟାଡ଼ାମ କହିଲେ, ଏସବୁ ଫେକ୍ କାଗଜ, ଆଉ ଏଇଟା କିଛି କାମ ନୁହଁ, ଏସବୁ ଡକାୟତଙ୍କର ଏମିତି କାମ ସବୁ କରୁଛନ୍ତି। ଆଉ ଆପଣ କି କ'ଣ କହିଲା? ମୁଁ କହିଲି, ଏମିତି ଗୋଟେ ପଡ଼ିଯାଇଛି। ଆଉ ବିଏମ୍ସି ବି ପଚାରିଲା ବେଳକୁ ସେ ମନା କଲେ, କହିଲେ ଆମର ଏଇ ସବୁ କାଗଜ ନୁହଁ, ଏମିତି ଚୋରା କାମ କାଗଜ ନେଇକି କାମ କରୁଛନ୍ତି, ଆଉ ମୁଁ କିଛି ଆମେ ଏଇଗୁଡ଼ା କିଛି କରିପାରିବୁନୁ।
ତାପରେ କ'ଣ?
ତମେ ଥାନାକୁ ଯାଅ, ଥାନାରେ କୁହ ସେ କ'ଣ ତୁମକୁ ସାହାଯ୍ୟ କରୁଛନ୍ତି। ଫୋନ୍ରେ ପଚାରିଲା, କହିଲା ତମେ କାଗଜ ପାଇଲଣି? ପୋଷ୍ଟ ଅଫିସ୍ ପୋଷ୍ଟମ୍ୟାନ୍ ଦେଇସାରିଲେଣି? ସେ ମୁଁ ପାଇକି ବି ମିଛ କହିଲି, ନା ମୁଁ କାଗଜ ପାଇନି। ମୁଁ ତାକୁ ଟିକେ ମନା କରି ଚାଲିଲି। ଅଲଗା ଲୋକ ପଚରା ପଚରି ବୁଝାବୁଝି କରୁ କରୁ ଲୋକ କହିଲେ ଏଇସବୁ ଦଲାଲଟା ବା, ସେ କେତେଟା କେସ୍ରେ ସେ ଯାଇଛି, ଆପଣ ଜାଣିପାରିଲେନି? ମୁଁ ଜାଣିନି, ମୁଁ ଏବେ କ'ଣ କରିବି ମୁଁ ବି ଜାଣିପାରୁନି। ମୁଁ ଯାଉ ନହେଲେ ଥାନାରେ ମୁଁ ତ କହିବି। ଆଉ
ସେ ନିଜକୁ ଆପଣଙ୍କୁ କ'ଣ ପରିଚୟ ଦଉଥିଲା?
ସିଏ ବିଏମ୍ସିରେ ଚାକିରି କରିଛି। ମୁଁ ହଁ, ମାର୍କେଟ ସେକ୍ସନ୍ ମ୍ୟାନେଜର କହିକି ସେ ଚାକିରି କରିଛି ବୋଲି କହିଲା।
କ'ଣ ଚାକିରି କରିଛି କହୁଥିଲା?
I card ବି ମୋତେ ଦେଖେଇଦେଲା, କହିଲା ମୋ ଏ I card, ମୁଁ ଏଇ ଡିପାର୍ଟମେଣ୍ଟରେ ଚାକିରି କରିଛି ବିଏମ୍ସିର, ଏମିତି କହିକି।
ସେ ପ୍ରକୃତରେ କରେ କ'ଣ, ରହେ କୋଉଠି?
ସିଏ ସୈନ୍ୟରେ ରହେ, କ'ଣ କରେ ସିଏ ତ କହିଲେ, ପରିଚୟ ଦେଲା ମୁଁ ଚାକିରି କରିଛି ବୋଲି।